ନିର୍ବାଚନ ଜିତିବା ପାଇଁ ବଡ଼ ଗେମ୍ ଖେଳିଲେ ରାହୁଲ। ମୋଦୀଙ୍କୁ ପଛରେ ପକାଇ 5ଟି ବଡ଼ ଗ୍ୟାରେଣ୍ଟି ଆଣିଲା କଂଗ୍ରେସ। ଲୋକଙ୍କ ବିଶ୍ୱାସ ଜିତିବା ପାଇଁ ରାହୁଲ, ଖଡ଼ଗେ ମୋଦୀଙ୍କୁ ଦେଲେ ପାନେ। ଦିଲ୍ଲୀରେ ଏଥର ସରକାର ଗଢ଼ିପାରେ କଂଗ୍ରେସ। ଆଗକୁ ଆସୁଛି ଦିଲ୍ଲୀ ବିଧାନସଭା ନିର୍ବାଚନ। ସରକାର ଗଢ଼ିବା ପାଇଁ ଜୋରଦାର କସରତ କରିବାରେ ଲାଗିଲେଣି ବିଜେପି, କଂଗ୍ରେସ, ଆପ୍। ଆଉ ଏହାରି ଭିତରେ କ୍ଷମତାକୁ ଫେରିବା ପାଇଁ କଂଗ୍ରେସ ଦଳ ପୂର୍ଣ୍ଣ ବଳ ସହିତ କ୍ଷେତ୍ରକୁ ଯିବାକୁ ଯାଉଛି। ଦଳ ଏହାର ଗ୍ୟାରେଣ୍ଟି ଚିଠି ପ୍ରସ୍ତୁତ କରିସାରିଛି ଏବଂ ଏହା ଖୁବ୍ ଶୀଘ୍ର ଆରମ୍ଭ ହେବ। କଂଗ୍ରେସ ଦଳର ବରିଷ୍ଠ ନେତାମାନେ ଜାନୁଆରୀ 6ରୁ ପର୍ଯ୍ୟାୟକ୍ରମେ କଂଗ୍ରେସର ଟ୍ରେଡ ମାର୍କ ଗ୍ୟାରେଣ୍ଟି ଆରମ୍ଭ କରିବେ। ଏହା ସହିତ ଜାତୀୟ ରାଜଧାନୀରେ ମଧ୍ୟ କଂଗ୍ରେସର ଅଭିଯାନ ଆରମ୍ଭ ହେବ। ଏହାର ଗୋଟାଏ ଦିନ ପୂର୍ବରୁ ବିଜେପି ମଧ୍ୟ ନିଜର ନିର୍ବାଚନ ପ୍ରଚାର ଆରମ୍ଭ କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ଦିଲ୍ଲୀରେ ଏକ ରାଲି କରି ଶାସକ ଆପକୁ ଟାର୍ଗେଟ କରିଛନ୍ତି। ବର୍ତ୍ତମାନ କଂଗ୍ରେସ ମଧ୍ୟ ଏହାର ଗ୍ୟାରେଣ୍ଟି ସହିତ ନିର୍ବାଚନ କ୍ଷେତ୍ରକୁ ପ୍ରବେଶ କରିବ। ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ, ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଦଳର ବରିଷ୍ଠ ନେତାମାନେ ଦିଲ୍ଲୀବାସୀଙ୍କୁ ବିଭିନ୍ନ ଯୋଜନା ନେଇ ଘୋଷଣା କରିପାରନ୍ତି। ତେବେ ଦିଲ୍ଲୀବାସୀଙ୍କୁ କଂଗ୍ରେସ 5ଟି ବଡ଼ ଗ୍ୟାରେଣ୍ଟି ଦେବାକୁ ଯାଉଛନ୍ତି। ଏହି ଗ୍ୟାରେଣ୍ଟି ଗୁଡ଼ିକ ଜାନୁଆରୀ 6ରୁ ଜାନୁଆରୀ 12 ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଆରମ୍ଭ ହେବ। ଯଦି କଂଗ୍ରେସ ଜିତେ, ତାହେଲେ ମହିଳାମାନେ ପ୍ରତି ମାସରେ 2500ରୁ 3000 ଟଙ୍କା ପାଇବେ ଏବଂ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ସମ୍ବନ୍ଧରେ କଂଗ୍ରେସ ଏକ ବଡ଼ ପ୍ରତିଶ୍ରୁତି ଦେବ। ସେହିପରି ପ୍ରଥମ ଥର ପାଇଁ ବେରୋଜଗାର ଯୁବକମାନଙ୍କ ପାଇଁ ଆଣ୍ଟି ଆପ୍ରେଣ୍ଟିସିପ୍ ଯୋଜନା ଘୋଷଣା କରିପାରେ। ଏଥିରେ ବେରୋଜଗାର ଥିବା ଯୁବକମାନେ ବହୁତ ଲାଭ ପାଇବେ। ଏଥିସହ ସହରୀ ଗରିବଙ୍କ ପାଇଁ କଂଗ୍ରେସ ଏକ ବଡ଼ ଘୋଷଣା କରିବାକୁ ମଧ୍ୟ ଯାଉଛି। ଦଳ ପାରମ୍ପରିକ ଭୋଟ ଜିତିବା ପାଇଁ ସମସ୍ତଙ୍କ ପାଇଁ ରାସନ ଉପରେ ବିଚାର କରୁଛି କଂଗ୍ରେସ। ତେବେ କହି ରଖୁଛୁ, ଦିଲ୍ଲୀରେ ମୋଟ 70ଟି ସିଟ୍ ଅଛି। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାର ଅଛି। 10 ବର୍ଷ ଧରି ଜାତୀୟ ରାଜଧାନୀରେ ଆପ୍ କ୍ଷମତାରେ ଅଛି। ୟା ପୂର୍ବରୁ କଂଗ୍ରେସ ରାଜ୍ୟରେ 15 ବର୍ଷ କ୍ଷମତାରେ ଥିଲା। 1993ରେ ପ୍ରଥମ ଥର ପାଇଁ ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପି ଜିତିଥିଲା। ତେବେ ଦେଖିବାକୁ ବାକି ରହିଲା, ଦିଲ୍ଲୀ ନିର୍ବାଚନରେ କିଏ ମାରୁଛି ବାଜିମାତ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।